ଦର୍ଶକ ବନ୍ଧୁ, ତେବେ ଭାରତକୁ ମିଳିଯାଇଛି ଯୁବରାଜ ସିଂଙ୍କର ବାପା। ତେବେ ଏହି ଖେଳାଳି ଶେଷ 6 ଇନିଂସରେ ମାରିଛନ୍ତି 5ଟି ଶତକ ସହିତ 727 ରନ୍, ଯେଉଁଥିରେ ସାମିଲ ଅଛି 45ଟି ଛକା ସହିତ 70ଟି ଚୌକା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଚାହୁଁଛନ୍ତି ଏହି ଖେଳାଳିଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଖବର ଜାଣିବା ପାଇଁ, ତାହେଲେ ଭିଡ଼ିଓକୁ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଇସିସି ଟି20 2022ରେ ସେମିଫାଇନାଲରେ ହାରିବା ପରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ନ୍ୟୁଜିଲାଣ୍ଡ ସିରିଜ ଖେଳିବା ପାଇଁ ନ୍ୟୁଜିଲାଣ୍ଡ ପହଞ୍ଚି ଯାଇଛି। ଅନ୍ୟପକ୍ଷରେ ବିଜୟ ହଜାରେ ଟ୍ରଫିରେ କମାଲ କରିଦେଇଛନ୍ତି ଋତୁରାଜ ଗୟକୁଆଡ। ଋତୁରାଜ ଗୟକୁଆଡ ନିଜର ଟିମ୍ ପାଇଁ ଅଧିନାୟକତ୍ୱ କରି ପ୍ରଥମ ୱାନଡେରେ 136 ରନ୍, ଦ୍ୱିତୀୟ ୱାନଡେରେ 154 ରନ୍, ତୃତୀୟ ୱାନଡେରେ 124 ରନ୍, ଚତୁର୍ଥ ୱାନଡେରେ 21 ରନ୍, ପଞ୍ଚମ ୱାନଡେରେ 168 ରନ୍ ଏବଂ ଷଷ୍ଠ ୱାନଡେରେ 124 ରନ୍ ବନାଇଛନ୍ତି। ତେଣୁକରି ଋତୁରାଜ ଗୟକୁଆଡ ଟୋଟାଲ 6ଟି ମ୍ୟାଚ୍ ଖେଳି 5ଟି ଶତକ ସହିତ 727 ରନ୍ ମାରିଛନ୍ତି, ଯେଉଁଥିରେ ସେ 45ଟି ଛକା ସହିତ 70ଟି ଚୌକା ମାରିଥିଲେ। ତେବେ ଋତୁରାଜ ଗୟକୁଆଡ ଏକାକୀ 2021ରେ ଚେନ୍ନାଇ ସୁପର କିଙ୍ଗସକୁ ଚମ୍ପିଆନ କରାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏଭଳି ଖେଳାଳିଙ୍କୁ ଟିମ୍ ଇଣ୍ଡିଆରେ ଜାଗା ଦେବା ଉଚିତ ନା ନାହିଁ, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।